କଡାକଡି କରାଯାଇଛି। ନିୟମଗିରି ଅଞ୍ଚଳକୁ ନେଇ ଆଲର୍ଟରେ ରହିଛି ପୋଲିସ। କଲ୍ୟାଣସିଂହପୁର, ବିଷମ କଟକ, ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ ହୋଇଛି। ଗୁଇନ୍ଦା ରିପୋର୍ଟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ସହରକୁ ପ୍ରବେଶ କରୁଥିବା ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଛି ଓଏସ୍ଆରଟିସି। ତେବେ କିଛି ସ୍ଥାନରେ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କୃଷି ଆଇନ ଉପରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ସରକାର ଦେଇଥିବା କମିଟି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛି କୃଷକ ପ୍ରତିନିଧି ମଣ୍ଡଳୀ। ବିଭିନ୍ନ ସଂଗଠନର 35 ଜଣ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ଗତକାଲି ସରକାର ଏ ପ୍ରସ୍ତାବ ଦେଇଥିଲେ। କମିଟିରେ ରହିବା ପାଇଁ 4ରୁ 5 ଜଣଙ୍କ ନାଁ ଦେବାକୁ ପ୍ରତିନିଧି ମଣ୍ଡଳୀକୁ କହିଥିଲେ ସରକାର। ତେବେ ସରକାରଙ୍କ କହିବା କଥା, କମିଟିରେ କୃଷି ବିଶେଷଜ୍ଞ ଓ ସରକାରୀ ଅଧିକାରୀ ରହିବେ। ନୂଆ କୃଷି ଆଇନ ଉପରେ ଏହି କମିଟି ବିଚାର ବିମର୍ଶ କରିବ। କିନ୍ତୁ ସରକାରଙ୍କ ପ୍ରସ୍ତାବକୁ ସଫା ସଫା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି କୃଷକ ପ୍ରତିନିଧି ମଣ୍ଡଳୀ। ଆସନ୍ତାକାଲି ପୁଣି ଚାଷୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ମଙ୍ଗଳବାର ଯୋଗୁଁ ଫିକା ପଡ଼ିଥିଲା ଛାଡ଼ଖାଇ। ଆମିଷ ମାର୍କେଟରେ ନଥିଲା ଭିଡ଼, ବେପାର ବି ଭଲ ହୋଇନଥିଲା ଆଉ ମନମାରି ବସିଥିଲେ ବ୍ୟବସାୟୀ। କିନ୍ତୁ ଆଜି ବୁଧବାର ପଡ଼ିଥିବାରୁ ସକାଳୁ ସକାଳୁ ଦେଖିବାକୁ ମିଳିଛି ଆମିଷ ମାର୍କେଟରେ ଭିଡ଼। ମାଛ, ମଟନ, ଚିକେନ କିଣାକିଣିରେ ସମସ୍ତେ ବ୍ୟସ୍ତ। ଭଳିକି ଭଳି ମାଛ ସହ ଚିଙ୍ଗୁଡ଼ି, କଙ୍କଡ଼ା କିଣିଛନ୍ତି ରାଜଧାନୀର ଲୋକେ। କାର୍ତ୍ତିକରେ ମାସ କାଳ ଆମିଷ ଖାଇନଥିଲେ ଏବଂ ଆଜି ଭଲ ବାର ପଡ଼ିଥିବାରୁ ସମସ୍ତେ ଆମିଷ ଖାଇବାକୁ ମନ ବଳାଇଥିବାରୁ ଆମିଷ ମାର୍କେଟରେ ଭିଡ଼ ଲାଗିଛି, ଯାହାକୁ ଦେଖି ବ୍ୟବସାୟୀ ବି ଖୁବ୍ ଖୁସି। ରାଜ୍ୟର ସବୁଆଡ଼େ ଆମେ କହିବା ଛାଡ଼ଖାଇ ପାଳନ କରାଯାଉଛି। କଟକ, ଭୁବନେଶ୍ୱର କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ ଯେଉଁମାନେ ପୁରା ମାସେ କାଳ ଅପେକ୍ଷା କରି ରହିଥିଲେ, କାର୍ତ୍ତିକ ମାସରେ ଖାଇନଥିଲେ ଆମିଷ। ସିଧାସଳଖ ଯିବା, କଟକରେ ଅଛନ୍ତି ପ୍ରତିନିଧି ଦେବାଶିଷ ଧଳ, ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମିଷ ମାର୍କେଟରେ ଶୁଭଲକ୍ଷ୍ମୀ ବଳ। ପ୍ରଥମେ ଶୁଭଲକ୍ଷ୍ମୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସକାଳ 9ଟା ବାଜି ସାରିଲାଣି ଏବଂ ଯେଉଁ ଗହଳି ଦେଖିବାକୁ ମିଳିଥାଏ ତାହା ବର୍ତ୍ତମାନ ଅଧିକ ହେଇଯାଇଥିବ, କାରଣ ବର୍ତ୍ତମାନ ଯେଉଁମାନେ କହିପାରିବା କୁହୁଡ଼ି ପାଇଁ ଆସିନଥିଲେ, ଶୀତ ପାଇଁ ଆସିନଥିଲେ, ସେମାନେ ଆସି ମାର୍କେଟରେ ଭିଡ଼ ଜମିଲେଣି। କେତେ କଣ ବେପାର ହେଲାଣି, ବ୍ୟବସାୟୀଙ୍କର କଣ କହିବା କଥା?
ନିହାତି ଭାବେ ଦେଖନ୍ତୁ, ଭିଡ଼ ତ ଲାଗିଗଲାଣି, କାରଣ ଯେହେତୁ ଆଜି ବୁଧବାର ରହୁଛି, ଆମିଷ ବାର ରହୁଛି, ତ ଛାଡ଼ଖାଇ ଆଜି ପାଳନ ହେବ। କାର୍ତ୍ତିକ ମାସ ଯାକ ଆମିଷ ମାନେ ଖିଆ ହେଇନଥିଲା, ତ ସେଥିପାଇଁ ଆଜି ଭିଡ଼ ମାର୍କେଟରେ ଲାଗିଗଲାଣି। ଆମେ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ ଅଛୁ। ଆପଣ ଦେଖନ୍ତୁ, ଏଠିକାର ଭିଡ଼ ଦେଖନ୍ତୁ, ଲୋକଙ୍କ କିଣା ବିକା ଆରମ୍ଭ ହେଇଗଲାଣି। ଯେହେତୁ ଯେମିତି କହୁଥିଲି ଯେ ମାସ ଯାକ ବ୍ୟବସାୟ ନଥିଲା, ତ ସେଥିପାଇଁ ଆଜି ମାନେ ଭଲ ବ୍ୟବସାୟ ଆଶାରେ ରହିଛନ୍ତି ବ୍ୟବସାୟୀମାନେ ମଧ୍ୟ ଆଶାରେ ଅଛନ୍ତି। ଭାଇ, କଣ କହିବେ, କେମିତି କଣ ଆଜି ବେପାର ଆଶା କଣ କେମିତି ରଖିଛନ୍ତି?
ଯାହା ମାଛ ବେପାର ହେଇଥାନ୍ତା, ସବୁ ମଟନ ଉପରେ ଆଜି ମାଡ଼ ହଉଛି। ସେ ମଟନ ଉପରେ ବେପାର ହଉଛି ଆଉ ଚିଙ୍ଗୁଡ଼ି ଏମିତି ଆସ୍ତେ ଆସ୍ତେ ବେପାର ଚାଲିଛି। ଆଉ ଚିଙ୍ଗୁଡ଼ି ଗ୍ରୀନ୍ ଅଛି 550 ଟଙ୍କା, ଆଉ ମିଡ଼ିୟମ ସାଇଜଟା ଅଛି 400 ଟଙ୍କା, ଆଉ ଗୋଟେ ମାଲ ଥିଲା ସରିଗଲାଣି, 320 ଟଙ୍କା ଥିଲା। ଟାଇମ୍ ହେଇନି, ଆସି ଭଲ ହେବାର ଆଶଙ୍କା ଅଛି।
ଭଲ ବେପାର ଟିକେ ହବା ପାଇଁ ଆଜି ଆଶା ରଖିଛନ୍ତି ବ୍ୟବସାୟୀ। ଗ୍ରାହକମାନେ ଯେମିତି ଅପେକ୍ଷା କରି ରହିଥିଲେ ଛାଡ଼ଖାଇ ହବ, ସେମାନେ ଆମିଷ କିଣିବେ, ଆମିଷ ଖାଇବେ ବୋଲି, ବ୍ୟବସାୟୀଙ୍କର ମଧ୍ୟ ସେଇଭଳି ଭାବେ ଆଶା ଥିଲା ବା ଅପେକ୍ଷା ଥିଲା ଯେ ମାସ ଯାକ ଯେହେତୁ ବେପାର ମାନ୍ଦା ଥିଲା, ତ ଆଜି ଟିକେ ଭଲ ବେପାର ହବ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କିଣାବିକା ତ ଚାଲିଛି, ତା ସହିତ ସାମାଜିକ ଦୂରତ୍ୱ କଥା ଆମେ କହିବା ଯଦି, କାରଣ ଯେହେତୁ କୋଭିଡର ବର୍ତ୍ତମାନ ମଧ୍ୟ ପ୍ରଭାବ ରହିଛି, ତ ସେଥିପାଇଁ ସାମାଜିକ ଦୂରତ୍ୱକୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବେପାର ମଧ୍ୟ ଚାଲିଛି। ଭାଇ, କଣ କେମିତି ରହିଛି ମାଛ ରେଟ୍, କେତେ କଣ କେମିତି ରହିଛି?
ପାମ୍ପଲେଟ୍ ରହିଛି 700 ଟଙ୍କା, 700, 900, ଏଇଟା 800 ଟଙ୍କା, ଏଇଟା 500 ଟଙ୍କା, ଏଇଟା 500, ଏଇଟା ଇଲିଶ।
ଇଲିଶ ତାହେଲେ 900 ଟଙ୍କା ରହୁଛି?
800 ଟଙ୍କା, 900 ଟଙ୍କା ଏମିତି ରହୁଛି। ଆଉ
ବେପାର କେମିତି କଣ ଆଜି ରହିଛି? କାରଣ ମାସ ଯାକ ତ ବେପାର ମାନ୍ଦା ଥିଲା, ଆମିଷ ବେପାର ମାନ୍ଦା ଥିଲା।
ହଁ, ଭଲ ବେପାର ଅଛି। ନର୍ମାଲ ଏମିତି ଦି ପଟେ ଦୋକାନ ଖୋଲା ଅଛି, ତ ସେପଟେ ଅଧା ଲୋକ ରହୁଛନ୍ତି, ଏପଟେ ଅଧା ଲୋକ ରହୁଛନ୍ତି। ଆଉ ହଁ, ନର୍ମାଲ ଅଛି। ଆଉ
ଦେଖୁଥିଲେ ଯେଉଁଭଳି।
ଭାବେ ଇଲିଶ ମାଛ ଯଦି ଆମେ କହିବା 900ରୁ 1000 ଟଙ୍କା ରହିଛି। ସେଭଳି ପାମ୍ପଲେଟ ମାଛ ମଧ୍ୟ 700ରୁ 800 ଏଇଭଳି ରହିଛି। ତ ମାଛ ଦର ଟିକେ ଅଧିକ ରହିଛି। ଚିକେନ ମଟନ କଥା ଯଦି ଆମେ କହିବା, ଦର ତ ନିହାତି ଭାବେ ଯେହେତୁ ଆଜି ଛାଡ଼ଖାଇ ରହିଛି ସାମାନ୍ୟ ଅଧିକ ରହିଛି। ତଥାପି ଯେହେତୁ ଆଜି ଛାଡ଼ଖାଇ ରହୁଛି, ଦର ଯାହା ବି ହଉ କିନ୍ତୁ ଆମିଷ ତ କିଣିବାକୁ ଲୋକଙ୍କ ଭିତରେ ମାନେ ଆଗ୍ରହ ରହିଛି ଆଉ କିଣା ବିକା ମଧ୍ୟ ଚାଲିଛି। ଆଜି ଯେହେତୁ ଛାଡ଼ଖାଇ ରହିଛି, ଛାଡ଼ଖାଇ ତ ଲୋକ ପାଳିବେ। ତା ସହିତ ଅନ୍ୟପଟେ ଆପଣ ଦେଖିବେ ପୋଲିସ ତରଫରୁ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। ଯେହେତୁ ବର୍ତ୍ତମାନ ଗହଳି ରହିବ, ମାର୍କେଟରେ ରହୁଛି, ଭିଡ଼ ରହୁଛି, ଯେହେତୁ ଛାଡ଼ଖାଇ ପାଇଁ ଲୋକଙ୍କର ଗହଳି ଲାଗୁଛି, ତ ସେଥିପାଇଁ ପୋଲିସ ତରଫରୁ ମଧ୍ୟ ଚେକିଂ କରାଯାଉଛି। ଯେଉଁଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୋଭିଡ ଗାଇଡଲାଇନକୁ କିଭଳି ମାନିବେ, ସେଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ କିଣା ବିକା ହଉ କିନ୍ତୁ
ଏବଂ ତାରି ଭିତରେ ଶୁଭଲକ୍ଷ୍ମୀ କହିପାରିବା ଲୋକମାନେ କିଣାକିଣି କରୁଛନ୍ତି, ଆମିଷ ମାର୍କେଟରେ ଭିଡ଼ ଜମିଛି ସକାଳୁ। ଏପଟେ କଟକରେ ମଧ୍ୟ ଚିତ୍ର ଦେଖିଦେବା, ସେଠାରେ ଅଛନ୍ତି ଦେବାଶିଷ ଧଳ। ଦେବାଶିଷ, ରାଜଧାନୀ ଭୁବନେଶ୍ୱରରେ ତ ଲୋକମାନେ ଜୋରସୋରରେ କିଣୁଛନ୍ତି ଆମିଷ, କଟକର କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ କହିପାରିବା କାର୍ତ୍ତିକ ମାସରେ ହବିଷ ଡାଲମା ଖାଇକି ଲୋକ ଗୋଟେ ଅପେକ୍ଷା କରିଥାନ୍ତି ଯେ କେବେଳେ ଛାଡ଼ ଖାଇ ଆସିବ କି ଯେତେବେଳେ ସୋମବାର ଶେଷ ହେଇଛି, ମଙ୍ଗଳବାରରେ ଲୋକ ଆଶ୍ୱସ୍ତିତ ଛାଡ଼ି ଦେଇଛନ୍ତି। ଆଜି ବୁଧବାର ଯାହା ମାର୍କେଟ ଦୃଶ୍ୟ ଦେଖିବ, ଇଏ ହେଉଛି ନୂଆ ବଜାର ଯୋଉ ମାଛ ମାର୍କେଟ। ଦେଖନ୍ତୁ ଭିଡ଼ ଜମିଛି, ଯେଭଳି ଭାବରେ ଲୋକ ଗୋଟେ ପ୍ରତୀକ୍ଷିତ ଅପେକ୍ଷା ରହିଥାଏ ଲୋକଙ୍କର ଯେ କେବେ ସରିବ କାର୍ତ୍ତିକ ମାସ, ଆମେ ଆମିଷ ଖାଇବୁ। ତ ଯେଉଁଭଳି ଭାବରେ ଏଠି ଭିଡ଼ ଜମୁଛି, ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ପ୍ରତୀକ୍ଷା ଥିଲା ବୋଧେ, ସେଇଭଳିଆ ଜଣାପଡୁଛି। ଲୋକମାନେ ସିଧାସଳଖ ଦେଖୁଛନ୍ତି, ଭିଡ଼ ଜମିଛି ଲୋକ ମାଛ ମାର୍କେଟରେ, ବିଭିନ୍ନ ପ୍ରକାର ମାଛ ରହିଛି। ସାର୍, କଣ କହିବେ, ଯେଉଁଭଳି ଭାବରେ ଗୋଟେ ଅପେକ୍ଷା ଥାଏ ମାଛ ମାନେ କାର୍ତ୍ତିକ ମାସ ଶେଷ ହବ, ଆଜି ସେ ଅପେକ୍ଷା ଶେଷ ହେଇଛି, କଣ କଣ କିଣିକି ନେଉଛନ୍ତି?
ମାଛ ମେନଲି ଆମେ ମାଛ କିଣିକି ନେଉଛୁ, କାରଣ ବର୍ତ୍ତମାନ ସମୟରେ କୋଭିଡ-19ର ନିୟମକୁ ଆମେ ସମସ୍ତେ ମାନି ଆମେ ମାଛ କିଣୁଛୁ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛୁ। ମାଛ କେମିତି ଗହଳି ନ ହେବ ଆମେ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ, ଏ କରୁଛୁ। ଆଉ ମାଛ ଟିକେ ଦାମ ଅଧିକା ରହୁଛି, ଯେହେତୁ ଆଜି ଛାଡ଼ଖାଇର ପ୍ରଥମ ଦିନ। କାଲି ଛାଡ଼ଖାଇ ଥିବା ସତ୍ତ୍ୱେ ମଧ୍ୟ ଆଜି ହେଉଛି ଛାଡ଼ଖାଇର ପ୍ରଥମ ଦିନ। ଆଜି ଏବଂ ଶୁକ୍ରବାର ଏବଂ ରବିବାର 3 ଦିନ ଧରି କଟକରେ ପ୍ରାୟତଃ ମାନେ ଛାଡ଼ଖାଇ ଚାଲିବ, ସେଥିପାଇଁ ଚାଲିଛି। ଆଉ
କେମିତି କଣ ବେପାର ହେଲାଣି ଆଜି ସକାଳୁ ସକାଳୁ? ସକାଳୁ ସକାଳୁ କେମିତି କଣ ବେପାର ହେଲା? ଲୋକ କେମିତି, ଗୋଟେ ମାସ ପୁରା ବସିଥିଲେ ହାତ ବାନ୍ଧିକି, ଆଜି ଯେତେବେଳେ ଖୋଲିଛି ଦୋକାନ, କେମିତି କଣ ବେପାର ହଉଛି?
ହଁ, ସେ ବେପାର ତ ଭଲ ଅଛି।
ଲୋକ କେମିତି କଣ ଆସୁଛନ୍ତି? ମାଛ ଦର କେମିତି କଣ ରହିଛି?
ଦର ଯେମିତି ଦର ସେଇ 160, 200, 240, ସେଇ ଯୋଉ ରେଟ୍ ସେଇ ରେଟ୍, ବେଶୀ ବେଶୀ ପଡ଼ିବ।
ଭାବରେ ଲୋକମାନେ ସକାଳୁ ସକାଳୁ ଦେଖୁଛନ୍ତି ଭିଡ଼ ଜମିଛି, ବିଭିନ୍ନ ପ୍ରକାର ମାଛ ରଖିଛନ୍ତି। ମ୍ୟାଡାମ କଣ କହିବେ? ମ୍ୟାଡାମ କଣ କହିବେ, ଯେଭଳି ଗୋଟେ ଅପେକ୍ଷା ରହିଥାଏ, ଗୋଟେ ମାସ ବନ୍ଦ ଥିଲା, ଏବେ ସାର୍ କଣ ଯୋଉ ଗୋଟେ ମାସ ବନ୍ଦ ଥିଲା, ତାପରେ ଆସିଲେ ମାଛ କିଣିବାକୁ?
ମାସ ବନ୍ଦ ଥିଲା, ଆଜି ତ କାଲି ମଙ୍ଗଳବାର ଛାଡ଼ଖାଇ ହେଇଥିଲା, ଆଜି ବୁଧବାର ଛାଡ଼ଖାଇ କରାହଉଛି। ଆଉ
ଗୋଟେ ମାସ ଅପେକ୍ଷା ଥାଏ, ଗୋଟେ ମାସ ପରେ ଯେହେତୁ ଗୋଟେ ମାଛ ମାର୍କେଟ
କାର୍ତ୍ତିକ ମାସ ଆଜ୍ଞା, ଧର୍ମ ମାସଟା ପାଇଁ ଗୋଟେ ମାସ ବନ୍ଦ ଥିଲା, ଆଉ କେହି ଖାଇନଥିଲେ, ଆଉ କଣ।
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ମିଳୁଛି, ଦୋକାନ ଯେଉଁଭଳି ଭାବରେ ମାର୍କେଟ ଭିଡ଼ ଜମିଛି ଦେଖିବା କରିବା, କିନ୍ତୁ ତା ଭିତରେ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହିବା, ଟିକେ ଫିକା ପଡ଼ିଯାଇଛି ସୋସିଆଲ ଡିଷ୍ଟାନ୍ସ। ଲୋକମାନେ ମାଛ କିଣିବାରେ ସୋସିଆଲ ଡିଷ୍ଟାନ୍ସ ନ ମାନୁଥିବାର ପୁରା ପରିଲକ୍ଷିତ ହେଉଛି। କିନ୍ତୁ ଯାହା ଦୃଶ୍ୟ ଦେଖେଇବୁ, ଯୋଉ ଲୋକମାନେ ଆମିଷ ଯୋଉ କଥା କହିବା, ଯୋଉ ଛାଡ଼ ଖାଇକି ପୁରା ଭାବରେ ପାଳନ କରୁଛନ୍ତି, ଭିଡ଼ ଜମାଉଛନ୍ତି ମାର୍କେଟରେ।
ଛାଡ଼ଖାଇକୁ ପାଳନ କରୁଛନ୍ତି। ଦେବାଶିଷ, ଯାହା ଆପଣ କହୁଛନ୍ତି ପ୍ରତୀକ୍ଷାର ଅନ୍ତ ଘଟିଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ଚିତ୍ର ଦେଖାଇଦେବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ କଟକରେ ଆମିଷ ବଜାରରେ ଭିଡ଼, ଲୋକମାନେ କିଣୁଛନ୍ତି, ଛାଡ଼ଖାଇକୁ ପାଳୁଛନ୍ତି। ଯେହେତୁ ଗତକାଲି ମଙ୍ଗଳବାର ଥିଲା, ସେଭଳି ବେପାର ହେଇନଥିଲା, କାରଣ ଅବାର ପଡ଼ିଯାଇଥିଲା। ଆଜି ବୁଧବାର ବାର ପଡ଼ିଛି, ସେଥିପାଇଁ ବିଶେଷ କରି ଯାହା ପ୍ରତିକ୍ରିୟା ଆସୁଛି, ମଟନ ଉପରେ ମାଡ଼ ହେଉଛି ଏବଂ ଲୋକମାନେ ସମସ୍ତେ ନିଜ ନିଜ ଘରକୁ ସକାଳୁ ହିଁ କିଣି ନେଇଯାଉଛନ୍ତି ଆମିଷ। ବୟସ ଛୋଟ କାମ।